ତାଙ୍କ ସହିତ ଯିବା ଏକ୍ଜାମ୍ ଦେବା ପାଇଁ। ଗୀତାରେ ଏକ୍ଜାମ୍ ଅଛି, ଆହୁରି 10 କିଲୋମିଟର ରହିଲାଣି। ତ ଚାଲନ୍ତୁ ଦେଖିବା ବ୍ଲଗ୍ଟିକି। ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛୁ। ତ ବିକେ ଗୋଟେ ମିଟିଂ ଚାଲିଛି, ତାଙ୍କର ସରେଇକି ଆସିଲେ ଆମେ ତାପରେ ଯିବୁ ଏକ୍ଜାମ୍ ଦେବା ପାଇଁ ଗୀତା କଲେଜ। ତ ତାଙ୍କୁ ବର୍ତ୍ତମାନ ପାଇଁ ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛୁ, ସେ ଆସିଲେ ତାପରେ ଯିବା। ଆଉ ଆହୁରି 10 କିଲୋମିଟର ରହିଲାଣି। ତ ଚାଲନ୍ତୁ ୱେଟ୍ କରିବା, ବିକେ ଆସୁ। ଦହିବରା ଖାଇଦେବା ଫାଷ୍ଟ। ଦହିବରା ଖାଇଦେଇ ତାପରେ ବିକେ ଆସିଲେ ଯିବା ଆଉ। ଦହିବରା ଖାଇନା ହେଇଗଲା। ତ ବିକେ ବର୍ତ୍ତମାନ କଲ୍ କରିଥିଲେ, ସେ ଆଉଛନ୍ତି। ତ ବିକେ ଆସିଲେ ବର୍ତ୍ତମାନ ପାଇଁ ଯିବା ଗୀତା କଲେଜକୁ, ତ ଏକ୍ଜାମ୍ ଦେବା। ତାପରେ ମୋର ବର୍ତ୍ତମାନ ପାଇଁ ଏକ୍ଜାମ୍ ଅଛି 2:30ରୁ 3:30, ଘଣ୍ଟେ ମାତ୍ର ଏକ୍ଜାମ୍। ତ ସରେଇ ବୁଲାବୁଲି କରିକି ଘରକୁ ଯିବା। ବର୍ତ୍ତମାନ ପାଇଁ ଗହିରିଆ ଛକରେ ଅଛୁ।
ଗୋଟେ ସିଫ୍ଟର ବୋଧେ ସେଇଠି ଯୋଉ ବାହାରିଛି।
ଫାଇନାଲି ଏକ୍ଜାମ୍ ସରିଗଲା, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମ ଏକ୍ଜାମ୍ ସରିଗଲା, କେବଳ ମୋର ଏକ୍ଜାମ୍ ଥିଲା, ସୁବ୍ରତର ନଥିଲା। ତ ବର୍ତ୍ତମାନ ପାଇଁ ବିକେ ଯଦି କଲ୍ କରିବେ, ସେ ତା ଡ୍ୟୁଟିରେ ଯାଇଛି, କଲ୍ କଲେ ସେ ଆସିବ। ଆସିଲେ ଆମକୁ ନେଇକି ଯାଇ ବସ୍ ଷ୍ଟାଣ୍ଡରେ ଛାଡ଼ିଲେ ତାପରେ ଆମେ ଘରକୁ ଯିବୁ। ଆଉ ଯାଏ ଫାଙ୍କା ହେଇକି ଟିକେ ଆପଣମାନଙ୍କୁ ଏକ୍ସପିରିଏନ୍ସ କରିମି, ଏକ୍ସପିରିଏନ୍ସ ଦେମି କେମିତି କ'ଣ ଏକ୍ଜାମ୍ଟା ହେଲା, କ'ଣ ସବୁ ଇଏ। ତ ଚାଲ ଘରକୁ ଏବେ ଯିମୁ, ବିକେ ଆସିନି। ଦେଖିପାରୁଥିବେ କଲେଜଟାକୁ, ଏଇ କଲେଜରେ ଏକ୍ଜାମ୍ ଥିଲା। ତ ବର୍ଷା ବି ପକେଇଲାଣି ବର୍ତ୍ତମାନ ପାଇଁ।
କଣ କରିବୁ?
ତ ଫାଇନାଲି ଗୀତା କଲେଜକୁ ଚାଲୁ। ତ ବିକି ତ ଆସିଲେନି।
ଗଳିଆ ଗଳିଆ ଗଳିଆ।
ଓଜେଇ ପରୀକ୍ଷା ଦେବାକୁ ଚାହୁଁଛନ୍ତି ତ ପ୍ରଥମେ ତା ଇନଷ୍ଟ୍ରକ୍ସନ୍ ଶୁଣିଦିଅନ୍ତୁ। କ'ଣ କନି, ମୁଦି ଆଉ ଲକେଟ୍, ବେଲ୍ଟ ଆଉ ଫୁଲ୍ ସୁ କେହି ପିନ୍ଧିକି ଆସିବନି। ତାପରେ ବହୁତ କଡ଼ାକଡ଼ି ବି ହେଉଛି, ମାନେ ଆରାମସେ ଯଦି ଆଉଟ୍ ନହେଲେ ସବୁ ପ୍ଲସ୍ ଟୁର ପଡ଼ୁଛି। ତ ଦେଖିକି ଯାହା ଏକ୍ଜାମ୍ ଦେବେ, କିନ୍ତୁ ବେଲ୍ଟ ଆଣିବେନି ଆଉ ମୁଦି ଫୁଦି କିଛି ନାଇବେନି, ଲକେଟ୍ ବି ନାଇବେନି। ସେ କଲ୍ କରି କହିଦେଲେ ତ ପଳେଇବା ପାଇଁ ବରମୁଣ୍ଡା କତିକି। ଆମେ ସୁବ୍ରତଙ୍କର ବରମୁଣ୍ଡା କତିକି ଯିବୁ, ତ ଯାଇ ସେଇଠି କିଛି ବୁଲାବୁଲି କରିକି ତାପରେ ଘରକୁ ଯିବୁ। ତ ଆପଣ ଦେଖନ୍ତୁ, ଯଦି ଏତେ ମଜାରେ ଭିଡ଼ିଓ ଟିକେ ଦେଖୁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭୁବନେଶ୍ୱର ଟିକେ ବୁଲାବୁଲି କରିକି ଆସନ୍ତୁ। ଭାଇ ଦେଖିପାରୁଥିବେ ପ୍ରବଳ ବର୍ଷା ଏଠି ହେଉଛି। ବର୍ଷା ପୁରା ଏପଟୁ ଗାଧୁଛି ପୁରା। ତ ବର୍ତ୍ତମାନ ପାଇଁ ବରମୁଣ୍ଡା ଯାଉଛି। ବର୍ଷା ଏପଟେ ପ୍ରବଳ ହେଉଛି। ତ ଆମ ପ୍ରବଳ ଭୋକ ହେଲାଣି। ପ୍ରଥମେ ଯାଇକି ହୋଟେଲରେ କିଛି ଖାଇ ପିଇକି ତାପରେ ଆପଣଙ୍କ ସହିତ ଦେଖା ସାକ୍ଷାତ କରୁଛି। ବର୍ତ୍ତମାନ ଯାଉଛୁ ହୋଟେଲରୁ କିଛି ଖାଇବୁ। ଖାଇବାକୁ ସୁବିଧା କିଛି ହେଲାଣି, ଯାହା ଭାବୁଛୁ ଭଦ୍ରକ ଯାଇକି ଖାଇବୁ ବୋଲି। ତ ଏଇଠି ଯାହା ଗୁପଚୁପ୍ ଫୁପଚୁପ୍ ମିଳିଲା ଖାଇଦେଲୁ। ତ ବର୍ତ୍ତମାନ ପାଇଁ ଭଦ୍ରକ ପାଇଁ ବାହାରିଲୁ, ବସ୍ ଧରିସାରିଲୁଣୁ। ଏବେ ଯେହେତୁ ସୁବ୍ରତ ରୋଷେଇ ଚଲାଉଛି, ବରମୁଣ୍ଡାରୁ ବର୍ତ୍ତମାନ ପାଇଁ ବାହାରୁଛୁ। ଆଉ ଚାଲନ୍ତୁ ବ୍ଲଗ୍ଟି ଦେଖନ୍ତୁ। ସରି, ପ୍ରଥମେ ତ କ୍ଷମା, କାରଣ କହିକି ବୁଲେଇ ପାରିଲିନି ଭଲ, ମାନେ ଗଲିନି ବୁଲିବା ପାଇଁ, କାରଣ ବର୍ଷା ପ୍ରବଳ ହେଉଛି ଏଠି, ସେଥିପାଇଁ ଯାଇପାରିଲିନି କୁଆଡ଼େ। ତ ୟା ପରେ ନେକ୍ସଟ ଟାଇମ୍ କେବେ ଭୁବନେଶ୍ୱର ଆସିଲେ ଭଲକି ବୁଲିକି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଆକାରରେ କରିବି। ତ ବର୍ତ୍ତମାନ ପାଇଁ ଯେମିତି ବି ବ୍ଲଗ୍ଟା କରିଛି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ବ୍ଲଗ୍ ସହିତ ଯୋଡ଼ିକି ରୁହନ୍ତୁ ଲାଷ୍ଟ। ବରମୁଣ୍ଡା ଷ୍ଟେସନରୁ ଯାଉଛୁ, ବାହାରି ସାରିଲୁଣି ଅଲରେଡ଼ି। ବର୍ଷା ଏଠି ପ୍ରବଳ ହେଉଛି ଏପଟକୁ। ହେଲେ ଆମେ ବସ୍ରେ ବସିସାରିଲୁଣୁ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଘରକୁ ଫେରୁଛୁ। ତ ଆଜି ଆମ ଘରକୁ ବି ଯିବିନି, ଆମ ମାମୁଁଙ୍କର ଡେଥ୍ ହେଇଯାଇଥିଲା। ତ ଆଜି 9 ଦିନ, ମୁଁ ତୁଠକୁ ଅଛି। ତ ଡାଇରେକ୍ଟ ମାମୁଁ ଘରକୁ ଯିବି। ସୁବ୍ରତ ବି ମୋ ସହିତ ମାମୁଁ ଘରକୁ ଯିବ। ସୁବ୍ରତ କାଲି ପଳେଇ ଆସିବ। କଟକରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ। ବାଦାମବାଡ଼ିରେ ପହଞ୍ଚିଗଲୁଣୁ। ବାଦାମବାଡ଼ିରେ। ବର୍ତ୍ତମାନ ପାଇଁ ଆମେ ପାଣିକୋଇଲିରେ ପହଞ୍ଚିଗଲୁଣୁ, ଦେଖିପାରୁଥିବେ। ଆଉ 15-20 ମିନିଟ୍ ଲାଗିବ ଭଦ୍ରକ।
ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ବର୍ତ୍ତମାନ ପାଇଁ ପାହାଣୀ ଗଲେ ଆମେ ବର୍ତ୍ତମାନ ଯାଉଛୁ। ଭଦ୍ରକରେ ପହଞ୍ଚିଗଲୁ। ପ୍ରଥମେ ଯାଉଛୁ ଆଗେ ଆଞ୍ଚଲରୁ କିଛି ଖାଇ ଖୁଇ ଦେଇକି ତାପରେ ମାମୁଁ ଘରକୁ ଯିବୁ। ତ ବର୍ତ୍ତମାନ ପାଇଁ ଆମେ ଆଞ୍ଚଲ ପହଞ୍ଚିଗଲୁ, ଦେଖିପାରୁଥିବେ। ଚାଲନ୍ତୁ, ଏଇଠି କିଛି ଆଗେ ଖାଇ ଖୁଇ ଦେଇକି ତାପରେ ଯାହା କରିବା। ଆଉ ବର୍ତ୍ତମାନ ପାଇଁ ଅର୍ଡ଼ର ହେଇସାରିଲାଣି, ଚାଲନ୍ତୁ ଭିତରକୁ ଯାଇ ଖାଇବା। ହେଇସାରିଲାଣି, ଆମେ ବସିଛୁ, ଅର୍ଡ଼ର ଆସିଛି ତ ଖାଇବା। ଅର୍ଡ଼ର ଆସିଗଲାଣି, ସୁବ୍ରତ ତାର ଖାଇବା ଆରମ୍ଭ କରିଦେଲାଣି। ତ ଚାଲନ୍ତୁ ଖାଇକି ତାପରେ ଆପଣ ଖାଇବା ପିଇବା ସରିଗଲା। ମୋ ଭିଡ଼ିଓ ଟିକେ ଏଇଠି ରଖୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ।